ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ଇଏ ହେଲା ସୁଜୁନା ଶାଗ। ଆଜି ତ ଶନିବାର, ଆଇଁଷ ଫାଇଁଷ କିଛି ନାହିଁ। ଚାଲ ସୁଜୁନା ଶାଗ। ଏବେ ତ କଢ଼େଇ ତାତିଗଲାଣି, ପରିବା ପକାଇଦେବା। ଲୁଣ ପକାଇଦେବା। ଏବେ ମସଲା ପକାଇଦେବା। ଅଳ୍ପ ଲଙ୍କାଗୁଣ୍ଡ ଦେବା, ତାପରେ ହଳଦୀ ଦେବା। ତାପରେ ମସଲା ହେଇ ଆସିଲା ପର୍ଯ୍ୟନ୍ତ ଟିକେ ଚଟାପଟ କରିଦେବା। ତାପରେ ମସଲାଟା ଟିକେ କଷି ହେଇଯାଉ। ତ ଆମର ପରିବା ପୁରା ସିଝିଗଲାଣି, ଆଉ ହାଲକା ପାଣି ଦେଇଦେବା। ଅଳ୍ପ ପାଣି ଦେଇ ଦେଇକିନା ଟିକେ ଫୁଟିଗଲେ ଶାଗଟା ପକାଇବା। ମୁଁ ତ ଏବେ ପାଣି ଦେଇଥିଲି, ଆଉ ଅଳ୍ପ ସିଝିବ, ଆଉ ଟିକେ ସିଝିଯାଉ। ଏପଟରେ ଆମର କୋଳଥ ଡାଲି ବସେଇଥିଲି, ମୁଁ ଦେଖି ସିଝି ଯାଇଛି କି। ଏପଟରେ ଜାଇଟା ପୁରା ସିଝି ଯାଇଛି। ସିଝିଗଲାଣି, ଏବେ ମୁଁ ଶାଗ ପକାଇଦେବି। ତାପରେ ଶାଗଟା ପକାଇ ଦେଇକିନା ଟିକେ ଚଟେଇଦେବା, ଗୋଟେ ମିନିଟ୍ ଛାଡ଼ିଦେବା। ଆମର ଶାଗ ପୁରା ହେଇଗଲାଣି। ଗ୍ୟାସ୍ ମୁଁ ଲୋ କରିଦେଇଛି। କୋଳଥ ଡାଲି ସେପଟରେ ବସେଇଥିଲି, ହେଇଯାଇଛି। ଆମର ଏବେ କୋଳଥ ଡାଲିଟା ଫୁଟେଇଦେବା। କୋଳଥ ଡାଲିରେ ତ ମୁଁ ଖଟା ମିଠା ଦେଇଦେଇଛି, କାହିଁକିନା କୋଳଥ ଡାଲିରେ ଖଟା ମିଠା ଦେଲେ ବହୁତ ଟେଷ୍ଟ ଲାଗିବ। ଆଉ ଡାଲି ଫୁଟେଇବା ପାଇଁ ମୁଁ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଏବେ ପକାଇଦେବି। ଏବେ ତ ଆମର ରସୁଣ ପୁରା ହେଇଗଲାଣି, ଡାଲି ପକାଇଦେବା, କାରଣ ବର୍ଷା ପାଗରେ କୋଳଥ ଡାଲି ବହୁତ ଭଲ ଲାଗିବ। ସେଥିପାଇଁ ମୁଁ ଆଜି କରିଛି କୋଳଥ ଡାଲି, ଖଟା ମିଠା ଦିଆ କୋଳଥ ଡାଲି ବଢ଼ିଆ ଲାଗିବ। କାମ ଭିତରେ ବି ଆହୁରି ସରିନି। ମୋର ଯେଉଁ ସାନ ପୁଅ ସ୍କୁଲ ଯାଇଛି, ସିଏ ଆସିଲେ କହିବ ଯେ ମାମା କାହିଁ କୋଳଥ ଡାଲି କରିଛ, ମୁଁ ଖାଇବିନି। ତା ପାଇଁ ମୁଁ ବାଇଗଣ ସିଝେଇ ଦେଲି। ବର୍ତ୍ତମାନ ବାଇଗଣ ଆଳୁ ତା ପାଇଁ ଭର୍ତ୍ତା କରିବି, ସେ ଖାଇବ। ଭର୍ତ୍ତା ପାଇଁ ଶୁଖିଲା ଲଙ୍କା, ଫୁଟଣ, ତେଲ ତ ଦେଇଦେଇଛି, ପିଆଜ ପକାଇଦେବା। ଆମର ପିଆଜ ହେଇଗଲାଣି, ବାଇଗଣକୁ ପକାଇଦେବା, ପୋଡ଼ା ହେଇଥିବ। କାରଣ ଛୋଟ ପିଲା ଖାଇବ ନା, ମୁଁ ଗୋଟା ଲଙ୍କା ପକାଇ ଦେଇଛି, ରାଗ ଲାଗିବ, ଖାଇପାରିବନି। ଏବେ ତ ଆମର ସବୁ ରୋଷେଇ ସରିଗଲା। ଚାଲନ୍ତୁ, ମାନେ ପଳେଇ ଆସିଲେଣି। ମମି, କ'ଣ?
ଦେଖ, ଜଣେ ଆମର ନଙ୍ଗଳା ହେଇଛନ୍ତି, ଡେଉଁଛନ୍ତି। ଖାଇବା ରେଡ଼ି ହେଇଯାଇଛି, କୋଳଥ ଡାଲି, ବାଇଗଣ ଆଳୁ ଭର୍ତ୍ତା, ଶାଗ ତରକାରୀ। ଏବେ ରାହୁଲ ଖାଇବେ ଆଉ ଖାଇକି କେମିତି ଲାଗୁଛି କହିବେ। ଆପଣମାନେ ବି ଘରେ ଖାଇକି କହିବେ କେମିତି ଲାଗୁଛି।